ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 27 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସିଲା ରାଜ୍ୟ ସରକାରଙ୍କ ବଜେଟ୍। ଏବେ ବି ବଜେଟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଅନେକ ପରିବର୍ତ୍ତନ ସହିତ ମୋହନ ସରକାର ପ୍ରଥମ ବଜେଟ୍ ଜାରି କରିଛନ୍ତି। ଲୋକମାନଙ୍କ ମନରେ ଏବେ ବି ବଜେଟକୁ ନେଇ ଦ୍ୱନ୍ଦ୍ୱ ହଟିପାରୁନାହିଁ, କାରଣ ଏହି ବଜେଟରେ ଅନେକ ଯୋଜନାର ନାମ ପରିବର୍ତ୍ତନ ହୋଇଛି, କିନ୍ତୁ ଦ୍ୱନ୍ଦ୍ୱ ରହିଛି। ବଦଳିଛି ବିଏସ୍କେୱାଇର ନାଁ, ହେଲେ କାର୍ଡ ବଦଳିବ କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ସୁଭଦ୍ରା ଯୋଜନା ଟଙ୍କା କେଉଁମାନେ ପାଇବେ? ଏହା ସହିତ ବଦଳିଛି ଆମ ଓଡ଼ିଶା ନବୀନ ଓଡ଼ିଶା, ତେବେ ଚାଲୁଥିବା କାମର କ'ଣ ହେବ? ସେହିପରି ଏମ୍ଏସ୍ପିରେ ଭାଗ ଚାଷୀମାନେ 3100 ଟଙ୍କା ପାଇବେ କି ନାହିଁ? କାଳିଆ ବଦଳିଲା, ସିଏମ୍ କିଷାନ ହୋଇଛି, କିନ୍ତୁ ଚାଷୀଙ୍କୁ କେତେ ଟଙ୍କା ମିଳିବ କୁହାଯାଇନି। ପରବର୍ତ୍ତୀ ଖବର, ବଢ଼ିବ ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ମୂଲ୍ୟ। ବଢ଼ିବ ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ମୂଲ୍ୟ। ଏ ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶୁକ୍ରବାର ଦିନ ବିଧାନସଭାରେ ମଧ୍ୟାହ୍ନ ଭୋଜନ ପ୍ରଶ୍ନ କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ପଚାରିଥିଲେ, ବର୍ତ୍ତମାନ ମଧ୍ୟାହ୍ନ ଭୋଜନରେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ 8 ଟଙ୍କା 82 ପଇସା ଦିଆଯାଉଛି। ଦରଦାମ ଆକାଶ ଛୁଆଁ ହୋଇଥିବା ବେଳେ ସରକାର ଏହାକୁ ବୃଦ୍ଧି କରିବାକୁ ପଦକ୍ଷେପ ନେବେ କି? ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମୁଣ୍ଡପିଛା ମୂଲ୍ୟ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିଥାନ୍ତି। ଏହା ସହିତ ରାଜ୍ୟ ସରକାର ନିର୍ଦ୍ଧାରିତ ପିଡ଼ିର ଅଂଶ ପ୍ରଦାନ କରିଥାନ୍ତି। ଆଗକୁ ମଧ୍ୟାହ୍ନ ଭୋଜନର ମୁଣ୍ଡପିଛା ମୂଲ୍ୟ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 17 ତାରିଖରୁ ମିଳିବ ସୁଭଦ୍ରା ଯୋଜନାର ଟଙ୍କା। କ୍ୟାବିନେଟ୍ ନିଷ୍ପତ୍ତି ପରେ ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏବେ ଏସ୍ଓପି ଏବଂ ମଡେଲ ପ୍ରସ୍ତୁତି ବାକି ରହିଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନେ ଉପକୃତ ହେବେ। ତେବେ ମହିଳା ଏବଂ ବୁଦ୍ଧିଜୀବୀଙ୍କ ମତାମତ ନେଲା ପରେ ମଡେଲ ଫାଇନାଲ କରାଯିବ। ତେବେ ଏବେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଚାଲୁଛି। ଅଗଷ୍ଟ 15 ତାରିଖ ସୁଦ୍ଧା ମଡେଲ ଫାଇନାଲ ହେବ। ସୁଭଦ୍ରା ଯୋଜନାକୁ ନେଇ ଏବେ ଭ୍ରମିତ ଖବର ଦିଅନ୍ତୁ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। ସମୟ ଆସିଲେ ସରକାର ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ବାହାର କରିବେ। ଯୋଜନାରେ କିପରି ଅଧିକରୁ ଅଧିକ ମହିଳା ଉପକୃତ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ସୁଭଦ୍ରା ଯୋଜନାରେ କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଆଳୁ ପାଇଁ ନବୀନଙ୍କ ଚିଠି। ଆଳୁ ସଙ୍କଟକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିଠିରେ ନବୀନ ଲେଖିଛନ୍ତି, ଆଳୁର ଅଭାବୀ ଯୋଗୁଁ ଓଡ଼ିଶାରେ ଦର ବଢ଼ିଛି। ଦର ବୃଦ୍ଧି ଯୋଗୁଁ ରାଜ୍ୟବାସୀ ସମସ୍ୟା ଭୋଗୁଛନ୍ତି। ପଶ୍ଚିମବଙ୍ଗ ସୀମାରେ ଆଳୁ ଟ୍ରକ ଛିଡ଼ା ହୋଇଛି। ତେଣୁ ଦୁଇ ଦେଶ ମଧ୍ୟରେ ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ମମତାଙ୍କୁ ଅନୁରୋଧ କରିଛନ୍ତି ନବୀନ। ସୂଚନା ଥାଉକି, ରାଜ୍ୟରେ ଆଳୁ ଦର ବଢ଼ି ଚାଲିଛି। ଆଳୁ ପଶ୍ଚିମବଙ୍ଗରୁ ଆସି ମଧ୍ୟ ଓଡ଼ିଶା ସୀମାରୁ ଫେରିଯାଉଛି, ଯାହାକୁ ନେଇ ଯୋଗାଣ ମନ୍ତ୍ରୀ ଶୁକ୍ରବାର ଦିନ କୃଷ୍ଣଚନ୍ଦ୍ର ପାତ୍ର ଆଳୁ ଗାଡ଼ି ଫେରିଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ମଧ୍ୟରେ ଶସ୍ତାରେ ମିଳିବ ଆଳୁ। ଆଳୁର ଦର ବୃଦ୍ଧିକୁ ନେଇ ଆକ୍ସନ ମୋଡରେ ରାଜ୍ୟ ସରକାର। ରାଜ୍ୟରେ ବୃଦ୍ଧି ପାଉଥିବା ଆଳୁର ଚାହିଦାକୁ ମେଣ୍ଟାଇବାକୁ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ ଶ୍ରୀ ପାତ୍ର ଭୁବନେଶ୍ୱରସ୍ଥିତ ଆଇଗଣିଆ ଆଳୁ ଗୋଦାମକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ସେ କହିଛନ୍ତି, ଏବେ ଯେତିକି ଆଳୁ ମହଜୁଦ ଅଛି, ଏହା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆଳୁର ଚାହିଦା ପୂରଣ କରିବ। ଆବଶ୍ୟକ ପଡ଼ିଲେ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯିବ। ଆଳୁ ପିଆଜ ଉତ୍ପାଦନ ସହିତ ଶୀତଳ ଭଣ୍ଡାର ହୋଇପାରୁ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ଆଳୁ ଆମଦାନୀ କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ ନେଇ ଗତକାଲି ଅପରାହ୍ନରେ ସ୍ଥିତି ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଲଘୁଚାପଟି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ରାଜ୍ୟରେ ଭାରୀ ପରିମାଣର ବର୍ଷା ହେବ। ସେହିପରି ଉତ୍ତର ଓଡ଼ିଶା, ଏହା ସହିତ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ରାଜ୍ୟରେ ସବୁଠାରେ ବର୍ଷା ହେବ। ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଜିଲ୍ଲାକୁ ଛାଡ଼ି ବାକି ସମସ୍ତ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମୌସୁମୀ ସକ୍ରିୟ ରହିଥିବା ବେଳେ ଏବେ ଝାଡ଼ଖଣ୍ଡ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିପାଇଁ ରାଜ୍ୟରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ସେପଟେ ମାଲକାନଗିରି ଜିଲ୍ଲାର ମୋଟୁ ସୀମାରେ ଫୁଲିଛି ଗୋଦାବରୀ ନଦୀ।
ପରବର୍ତ୍ତୀ ଖବର, ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡଧାରୀ ଅଛନ୍ତି। ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ରାସନ କାର୍ଡ ପ୍ରସଙ୍ଗରେ ସରକାରଙ୍କୁ ପ୍ରଶ୍ନ କଲେ ବିଜେଡି ବିଧାୟକ ପ୍ରତାପ ଦେବ। ରାଜ୍ୟରେ 25 ଲକ୍ଷ ଭୂତ ରାସନ କାର୍ଡକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। କହିଛନ୍ତି, ଯୋଗାଣ ମନ୍ତ୍ରୀ କହିଲେ ରାସନ କାର୍ଡ ପାଇଁ 6,70,000 ନୂଆ ଆବେଦନ କରାଯାଇଥିଲା, ଏବେ ତାଙ୍କୁ ସାମିଲ କରାଯିବ। ଯଦି 25 ଲକ୍ଷ ଭୂତ ରାସନ କାର୍ଡଧାରୀ ଥିଲେ, ସେଗୁଡ଼ିକ ଆଧାର ଲିଙ୍କ ହୋଇଛି କିପରି? ଯଦି ହୋଇଛି, ଏହା ସ୍ପଷ୍ଟ କରନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର, ରାଜ୍ୟରେ 25 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ ଅଛନ୍ତି। ସେମାନଙ୍କୁ ଧରିବାକୁ ସ୍ୱତନ୍ତ୍ର ସିଷ୍ଟମ ରାଜ୍ୟ ସରକାର ଆପଣାଇଛନ୍ତି। ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିବୁ। ସେମାନଙ୍କର ଆବେଦନ ମଧ୍ୟ ଗ୍ରହଣ କରାଯିବ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦୁଝର ଓ ସୋନପୁରରେ ହେବ ଇଏସ୍ଆଇ ହସ୍ପିଟାଲ। କେନ୍ଦୁଝର ଏବଂ ସୋନପୁରରେ କରାଯିବ ଇଏସ୍ଆଇ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ନୂଆ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। କେନ୍ଦୁଝର ଓ ସୋନପୁର ସହରରେ ଏହି ଦୁଇଟି ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଶ୍ରମିକ ଶ୍ରେଣୀର ଲୋକ ଏବଂ ସେମାନଙ୍କ ପରିବାର ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 28ଟି ରୁଟ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ 28 ରୁଟ୍ରେ ସ୍ଥଗିତ ରଖାଯାଇଛି। ସୂଚନା ଅନୁସାରେ, ରାଜ୍ୟର 12ଟି ଜିଲ୍ଲାର 28ଟି ବିଭିନ୍ନ ମାର୍ଗରେ ଲକ୍ଷ୍ମୀ ବସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରାଯାଇଛି। ଏହା ପଛର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏଗୁଡ଼ିକ ମଧ୍ୟରେ ରହିଛି ଅନୁଗୁଳ, କଟକ, ଗଜପତି, ଜଗତସିଂହପୁର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ନୟାଗଡ଼, ପୁରୀ ଏବଂ ସମ୍ବଲପୁର ଜିଲ୍ଲା। ଏସବୁ ଜିଲ୍ଲାର 28ଟି ରୁଟ୍ରେ ବନ୍ଦ ରହିବ ଲକ୍ଷ୍ମୀ ବସ୍। ପରବର୍ତ୍ତୀ ଖବର, ଘର ମାଲିକଙ୍କ ଉପରେ ଚଡ଼କ। ଏଥର ଘର ଭଡ଼ା ଆୟ ଉପରେ ଲାଗିବ ଟିକସ। ଯଦି ଆପଣ ଘର ଭଡ଼ା ଦେଉଛନ୍ତି, ତେବେ ଭଡ଼ାରେ ଘର ଦେଉଥିଲେ ଏଣିକି ଆପଣଙ୍କ ପାଇଁ ଟିକସ ଲଗାଯିବ। ଏବେ ଘର ଭଡ଼ା ମାଲିକଙ୍କ ମୁଣ୍ଡରେ ଚଡ଼କ। କେନ୍ଦ୍ରୀୟ ବଜେଟ୍ 2024-25ରେ ଘର ମାଲିକଙ୍କୁ ଝଟକା। ଏବେ ଘର ଭଡ଼ା ଆୟ ଉପରେ ଲାଗିବ ଟିକସ, ଆଉ ମିଳିବନି ଟିକସ ରିହାତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ସଂସଦରେ ବଜେଟ୍ ଆଗତ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ବଜେଟରେ ଘୋଷଣା କରିଛନ୍ତି କି ଆଗାମୀ ଦିନରେ ଘର ମାଲିକଙ୍କ ଆୟ ଉପରେ ବଡ଼ ଧରଣର ଟିକସ ଲଗାଯିବ। ବିଶେଷ କରି ଆବାସିକ ଘର ଭଡ଼ା ଦେଇଥିବା ମାଲିକମାନେ ଏଥିରେ ଝଟକା ପାଇବେ। ବଜେଟରେ ଭଡ଼ା ଘର ଦେଉଥିବା ଆୟ ଉପରେ ନୂଆ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ ଓଡ଼ିଶା ସରକାର। ଅଗ୍ନିବୀରଙ୍କୁ ନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଅଗ୍ନିବୀରଙ୍କୁ ସଂରକ୍ଷଣ ଦେବ ଓଡ଼ିଶା। ଅଗ୍ନିବୀରଙ୍କୁ ରାଜ୍ୟ ସରକାର ସମସ୍ତ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ବୟସ କ୍ଷେତ୍ରରେ ମଧ୍ୟ 5 ବର୍ଷ କୋହଳ କରାଯାଇଛି। ଦିଲ୍ଲୀ ଗସ୍ତ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଏବଂ ଗୌରବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଟୋଲ ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବର୍ତ୍ତମାନ ଟୋଲ ସିଷ୍ଟମର ସମାପ୍ତି ଘୋଷଣା କରିଛନ୍ତି। ଏକ ନୂତନ ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥା ଦେଶରେ ଆରମ୍ଭ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ବର୍ତ୍ତମାନ ଯିବା ଆସିବା ସମୟରେ କିଲୋମିଟର ଅନୁସାରେ ନୂତନ ସିଷ୍ଟମ ମାଧ୍ୟମରେ ଟ୍ୟାକ୍ସ ସ୍ୱୟଂଚାଳିତ ଭାବରେ କଟାଯିବ। ତେବେ 2 ମାସ ମଧ୍ୟରେ ଏହାକୁ ଆରମ୍ଭ କରାଯିବ। ସଡ଼କ ବ୍ୟବହାର ଏବଂ ଯାତ୍ରୀମାନଙ୍କ ପାଇଁ ସମୟ ଏବଂ ଅର୍ଥ ସଞ୍ଚୟ ଉପରେ ଆଧାର କରି ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ କଟାଯିବ ଟୋଲ ଟ୍ୟାକ୍ସ। ଏନେଇ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ପୂରା ଦେଶରେ ଏଭଳି ନୂଆ ସିଷ୍ଟମ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ନୂଆ ଷ୍ଟାଡିୟମ। ରାଜ୍ୟ ସରକାର ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହିତ ନୂତନ ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିନିମନ୍ତେ ବଜେଟରେ 952 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ରାଜ୍ୟରେ କ୍ରୀଡ଼ା ଏବଂ ଯୁବ ସେବା ପାଇଁ 1315 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। କ୍ରୀଡ଼ା ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ରାଜ୍ୟରେ ସମସ୍ତ ଅଂଶୀଦାରଙ୍କ ସହିତ ଆଲୋଚନା କରି କ୍ରୀଡ଼ା ନୀତି ଆରମ୍ଭ କରିବେ।
ସେହିପରି ସମଗ୍ର ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ପ୍ରୟାସ କରାଯିବ। ଏଥିପାଇଁ ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ଏବଂ ମିନି ଷ୍ଟାଡିୟମଗୁଡ଼ିକୁ ସକ୍ରିୟ କରିବା, ଜିଲ୍ଲା ସ୍ତରରେ କ୍ରୀଡ଼ା ଏକାଡେମୀ ପ୍ରତିଷ୍ଠା କରିବା, ପ୍ରତ୍ୟେକ ଜିଲ୍ଲାରେ ଲୋକପ୍ରିୟ କ୍ରୀଡ଼ାକୁ ପ୍ରୋତ୍ସାହନ ଏବଂ ରାଜ୍ୟର ଚାରୋଟି ଜୋନ୍ରେ ଅତ୍ୟାଧୁନିକ ଏକାଡେମୀ ପ୍ରତିଷ୍ଠା କରିବାକୁ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ରବିବାର ଦିନ ଖୋଲିବ ହୀରାକୁଦ ଗେଟ୍, ସଚେତନ କରାଗଲା ତଳିଆ ଅଞ୍ଚଳର ଲୋକମାନଙ୍କୁ। ହୀରାକୁଦ ଜଳଭଣ୍ଡାରର ଗେଟ୍ ଖୋଲିବ 28 ତାରିଖ ଅର୍ଥାତ୍ ରବିବାର ଦିନ ସକାଳ 9ଟା ସମୟରେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରବିବାର ଦିନ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ଜଳସମ୍ପଦ ବିଭାଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଶିଳ୍ପାନୁଷ୍ଠାନ, ନିଯୁକ୍ତି ପାଇବେ 5 ଲକ୍ଷ। ରାଜ୍ୟରେ ଶିଳ୍ପ ସଂସ୍ଥାଗୁଡ଼ିକ ଦ୍ରୁତଗତିରେ ଅଗ୍ରଗତି କରିବାରେ ଲାଗିଛି। ଆଗାମୀ ଦିନଗୁଡ଼ିକରେ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି କରାଯିବ। ଏ ନେଇ ବଡ଼ ବୟାନ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ପାଖାପାଖି ରାଜ୍ୟରେ 5,07,303 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ 512 ସଂସ୍ଥାରୁ 30 ସଂସ୍ଥା ଆଂଶିକ ଏବଂ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି, ଯାହାକି 19,528.6 କୋଟି ଟଙ୍କା ପୁଞ୍ଜିନିବେଶ ସହିତ 20,251 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 17,000 ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ଗତକାଲି ବିଧାନସଭାରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଲୋଚନା ହୋଇଥିଲା। ତେବେ ଏଥିରେ ଭାଗ ନେଇଥିଲେ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ 16,519ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 17,661 ଶିକ୍ଷକ ପଦବୀ ପୂରଣ କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଗଣ୍ଡ କହିଛନ୍ତି, ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲଗୁଡ଼ିକ ଖୋଲିବା ନେଇ ସରକାର ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ରାସନ କାର୍ଡ ନିୟମ। ଭାରତରେ ରାସନ କାର୍ଡ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ ନାହିଁ। ବର୍ତ୍ତମାନ ଭାରତରେ ଯଦି ଆପଣ ପ୍ୟାନ୍ କାର୍ଡ ତିଆରି କରୁଛନ୍ତି, ତେବେ ଆଧାର କାର୍ଡର ଏନରୋଲମେଣ୍ଟ ଆଇଡି ବ୍ୟବହାର କରିପାରିବେ ନାହିଁ। ଏହାକୁ ମନା କରାଯାଇଛି। ସେହିପରି ପୂର୍ବରୁ ଆଧାର କାର୍ଡର ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ ପାଇଁ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ବଦଳିବ ଅନେକ ନିୟମ। ପ୍ରତି ମାସରେ କିଛି ନା କିଛି ନିୟମ ପରିବର୍ତ୍ତନ ହୁଏ। ତେବେ ଆଗକୁ ଆସୁଥିବା ଅଗଷ୍ଟ ମାସରେ ମଧ୍ୟ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମତଃ ଏଲପିଜି ଗ୍ୟାସ ସିଲିଣ୍ଡର ନୂଆ ଦର ନିର୍ଦ୍ଧାରଣ କରାଯିବ ଅଗଷ୍ଟ 1 ତାରିଖରେ। ଦ୍ୱିତୀୟଟି ହେଉଛି ୟୁଟିଲିଟି ନିୟମରେ ପରିବର୍ତ୍ତନ। ଜୁଲାଇରେ ଲେଟ୍ ପେମେଣ୍ଟକୁ ନେଇ କ୍ରେଡିଟ୍ କାର୍ଡରୁ ବିଦ୍ୟୁତ ବିଲ୍, ଏହା ସହିତ ଭତ୍ତା ଏବଂ ଅନ୍ୟାନ୍ୟ ୟୁଟିଲିଟି କାରବାର ପାଇଁ ନୂଆ ନିୟମ ପରିବର୍ତ୍ତନ ଆସିଛି। ନିୟମ ଅନୁସାରେ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ୱେବସାଇଟ୍ ମାଧ୍ୟମରେ ସିଧାସଳଖ ଦେୟ ଦେବା ପାଇଁ କୌଣସି ଚାର୍ଜ ନାହିଁ। ଯଦି ଆପଣ ମୋବାଇଲ କିମ୍ବା ଅନ୍ୟ କୌଣସି ତୃତୀୟ ପକ୍ଷ ଆପରେ ପେମେଣ୍ଟ କରୁଛନ୍ତି, ତେବେ 1% ଦେୟ ଦେବାକୁ ପଡ଼ିବ। ତୃତୀୟଟି ହେଉଛି, ଯଦି ଆପଣ ବ୍ୟାଙ୍କରୁ ତୃତୀୟ ପକ୍ଷ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ 1% ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ। ସେହିଭଳି ଗୁଗଲ ମ୍ୟାପ୍ ରୁଲ୍ ଚେଞ୍ଜ କରାଯାଉଛି। କମ୍ପାନୀ ବର୍ତ୍ତମାନ ଅଗଷ୍ଟ 1 ତାରିଖରୁ ନୂଆ ନିୟମ ଆଣୁଛି। ଗୁଗଲ ମ୍ୟାପ୍ ସେବା ପାଇଁ ଏବେ ଡଲାର ବଦଳରେ ଭାରତୀୟ ଟଙ୍କା ଚାର୍ଜ କରିବେ। ପରବର୍ତ୍ତୀ ଖବର, ଅମିତ ଶାହାଙ୍କ ପ୍ରତି ଅପମାନଜନକ ଟିପ୍ପଣୀ ମାମଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଅପମାନଜନକ ଟିପ୍ପଣୀ ମାମଲାରେ ଶୁକ୍ରବାର ଦିନ ସୁଲତାନପୁର ଜିଲ୍ଲା ସ୍ପେଶାଲ କୋର୍ଟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ନିଜର ସପକ୍ଷରେ ବୟାନ ଦେଇଛନ୍ତି। ତେବେ ସେ ନିର୍ଦ୍ଦୋଷ, ତାଙ୍କୁ ଷଡ଼ଯନ୍ତ୍ର କରି ଫସାଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପାଖାପାଖି 16 ମିନିଟ୍ ପର୍ଯ୍ୟନ୍ତ କୋର୍ଟରେ ଥିଲେ ରାହୁଲ। ତାଙ୍କର ବୟାନକୁ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଦିଲ୍ଲୀ ବିଶ୍ୱବିଦ୍ୟାଳୟ କୋର୍ସ ଫି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଏବଂ ସ୍ନାତକୋତ୍ତର ପ୍ରଥମ ବର୍ଷ କୋର୍ସ ଫି ବୃଦ୍ଧି କରାଯାଇଛି। ଏହି ଶୁଳ୍କ 2024-25ରୁ ଲାଗୁ କରାଯିବ। ପ୍ରଥମ ବର୍ଷ ବିଟେକ୍ ଛାତ୍ରଛାତ୍ରୀଙ୍କୁ ପ୍ରାୟ 2.24 ଲକ୍ଷ ଦେବାକୁ ପଡ଼ିବ। ଏହା ପୂର୍ବରୁ 2.16 ଲକ୍ଷ ଟଙ୍କା ଥିଲା। ସେହିପରି 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ କୋର୍ସ ମଧ୍ୟ ଫି ବୃଦ୍ଧି ପାଇଛି। ପ୍ରଥମେ ଶୁଳ୍କ 1 ଲକ୍ଷ 90 ଥିଲା, ଏବେ ଏହା 1.99 ହୋଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ସିରିଜ୍। ଭାରତ ଶ୍ରୀଲଙ୍କା ମଧ୍ୟରେ ଆଜିଠାରୁ ଟି-20 ସିରିଜ୍ ଆରମ୍ଭ ହେଉଛି। ଦୁଇ ଦେଶ ମଧ୍ୟରେ ଟି-20 ଏବଂ ଦିନିକିଆ ସିରିଜ୍ ଆୟୋଜନ କରାଯିବ। ଏହି ସିରିଜ୍ ଶ୍ରୀଲଙ୍କାରେ ଖେଳାଯାଉଛି। ଏଥିପାଇଁ ଭାରତୀୟ ଦଳ ଶ୍ରୀଲଙ୍କାରେ ଏବେ ପ୍ରାକ୍ଟିସ୍ କରୁଛି। ଆଜିଠାରୁ ପ୍ରଥମ ଟି-20 ମ୍ୟାଚ୍ ଆରମ୍ଭ ହେଉଛି। ଏହାପରେ 28 ଜୁଲାଇରେ ଦ୍ୱିତୀୟ ଟି-20 ଏବଂ 30 ଜୁଲାଇରେ ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ପରବର୍ତ୍ତୀ ଖବର, ଏସିଆ କପ୍ ଫାଇନାଲରେ ଭାରତୀୟ ମହିଳା ଦଳ। ଏସିଆ କପ୍ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଦଳ। ପ୍ରଥମ ସେମିଫାଇନାଲରେ ଭାରତ 10 ୱିକେଟରେ ବାଂଲାଦେଶକୁ ପରାସ୍ତ କରିଛି। ଏହି ମ୍ୟାଚରେ ଭାରତ ପକ୍ଷରୁ ସ୍ମୃତି ମନ୍ଧାନା ଅର୍ଦ୍ଧଶତକ ହାସଲ କରିଛନ୍ତି।